ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମୋର ମା, ଭଉଣୀ ଓ ଭାଇମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ପୂର୍ବ ଭଳି ତାଙ୍କର ଏଇ ପାଲା ଗାୟନ ତାଙ୍କର ମନୋପୁତ ହେବ ବୋଲି ମୁଁ ଆଶା କରି ତାଙ୍କୁ ଏଠିକୁ ଆହ୍ୱାନ କରୁଛି। ଆଉ ବର୍ତ୍ତମାନ ଆଜି ଆମର ବିଷୟବସ୍ତୁ ହେଉଛି କିମିଛିକି ବ୍ରତ। ମହାଭାରତରୁ ଏବଂ ଅନ୍ୟାନ୍ୟ ପୁରାଣରୁ ଆଣିଛନ୍ତି। ଆଉ ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ କେଶରୀ ବାବାଚରଣ ଜେନା।
ନମସ୍କାର କରୁଛି।
ନମସ୍କାର ଭାଇ। ଏବଂ ଗାୟକ କୁଳଭୂଷଣ ବଳରାମ ଆୟଚ।
ନମସ୍କାର।
ନମସ୍କାର। ଏଥିରେ ଏ ଯେଉଁ କିମିଛିକି ବ୍ରତ ହେଇଛି, ଯାହା ଆଲୋଚନାରୁ ଜଣାପଡ଼ିଛି ଯେ ରାଧାଙ୍କର ପ୍ରାଧାନ୍ୟ କିଭଳି ଭାବରେ ଅଷ୍ଟପାଟବାଂଶଙ୍କ ପାଖରେ ପହଞ୍ଚିଛି, ସେହି ବିଷୟରେ ଆଲୋଚନା ହେବ। ପ୍ରଥମେ ଏହାକୁ ଆରମ୍ଭ କରୁଛନ୍ତି ଗାୟକ କେଶରୀ ବାବାଚରଣ ଜେନା।
ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ମାତାଞ୍ଚ ସାରଳା ଦେବୀ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମୋ ନମଃ। ଦଳିତାଞ୍ଜନ ପୁଞ୍ଜ ମଞ୍ଜୁଳାଙ୍ଗୋ ଲଳିତାଦି ଆମ୍ବୁଜାଲୋଚନାର ଚିତାଙ୍ଗେ ଫଳିତା ମରଭୁରୁ ଶ୍ରୀତାନା କଳିତାପ ଦଳୟ ତୋଳଙ୍କ ବିନା। ସତ୍ୟନାରାୟଣଙ୍କର ପବିତ୍ର ରଙ୍ଗମଞ୍ଚରେ ସମସ୍ତଙ୍କୁ କୋଟି କୋଟି ଅନନ୍ତ କୋଟି ଭାବଭକ୍ତି ଭରା ନମସ୍କାର ପ୍ରଣତି ଜଣାଉଛି। ବିଚାରକ ମହୋଦୟ, ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ଓଡ଼ିଶାର ପୁରମାନଙ୍କର ରୁଣ୍ଡିଭୂତ ରୁଣ୍ଡିଭୂତା ଉପଭୋଗ କରୁଥିବା ପାଲାକୁ ସମସ୍ତଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଭଗବାନ କୃଷ୍ଣଚନ୍ଦ୍ର ସମସ୍ତ ବିପଦରୁ ରକ୍ଷା କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ପ୍ରେମାନନ୍ଦେ ଏକବାର। ହେ ମୋର ସମସ୍ତ ପ୍ରିୟ ଜନତା ଜନାର୍ଦ୍ଦନ, ଆମେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ପ୍ରାଣୀ ଆସିଛୁ, ଦୁସ୍ତ ପାଲାବାଲା ଦୁଇ ପଦ କହିବୁ। ନାରାୟଣଙ୍କର ନାମକୁ ପାଥେୟ କରି ଆମେ ଯେତେବେଳେ ଆଗକୁ ମାଡ଼ୁ, ସବୁବେଳେ ଏ ମନ, ଏ ଶିର, ଏ ପ୍ରାଣ, ଏ ଆତ୍ମା ନମ୍ର ହେଇଯାଏ କଞ୍ଜ ଚରଣ ନିକଟରେ ସମର୍ପଣ ଭାବରେ। ଭାଗବତ ଏଇଥିପାଇଁ କହନ୍ତି, ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାର ତରିବୁ। ସୃଷ୍ଟି ଏକେ, ବ୍ରହ୍ମ ଏକେ, ବାପା ଏକେ, ମା ଏକେ, ଏକରେ ସବୁବେଳେ ସୀମିତ ଆମେ ରହିଲେ ଆମର ପଥ କୁସୁମ ବର୍ଷା ହେଇଯାନ୍ତା। କିନ୍ତୁ ଏକରୁ ଦୁଇ ହେଇଗଲେ ମାୟା ଯେତେବେଳେ ଆମକୁ ଜାବଡ଼ି ଧରେ, ବଡ଼ ବଡ଼ ପଦ ପଦବୀ ମର୍ଯ୍ୟାଦା ଐଶ୍ୱର୍ଯ୍ୟରେ ଆମେ ବିଭୋର ହେଇଯାଆନ୍ତି ଆଜ୍ଞା। ଭଗବାନ କୃଷ୍ଣଙ୍କର ମୁଁ କଥା କହିବି। ଭଗବାନ କୃଷ୍ଣ ତାଙ୍କର ଜୀବନଚର୍ଯ୍ୟା, ସମସ୍ତ ଜୀବନ ପ୍ରକ୍ରିୟାଶୀଳ ଜଗତରେ ଭଗବାନ ଏମିତି ଲୀଳାକୁ ବ୍ୟାଖ୍ୟା କରିଦେଇକି ଗଲେ।
ଗଲେ।
ଗର୍ବ ଯିଏ କରିବ ଗର୍ବ ରହିବନି। ଜନ୍ମ ଦେଲା ଅନ୍ଧାରିଆ କୋଠରୀରେ ଦେବକୀ ମା, ଗର୍ବ ପ୍ରଭୁ ରଖିଲାନି।
ନା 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 ନାଇଁ।
ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତି, ବୋଇଲେ ରଖ ଥାଉ
ଥାଉ ଥାଉ।
ଅଣ୍ଡାରୁ ଭେଣ୍ଡା କରିବା ପାଇଁ ଗର୍ଭରୁ ଜନ୍ମ ଦେଲା ଯିଏ, ତା ଗର୍ଭ ତ ଭାଙ୍ଗିଲା।
ଭାଙ୍ଗିଲା।
ଅଷ୍ଟପାଟବଂଶୀ ମାନଙ୍କର ହସ୍ତ ଧରି ପାଣି ଗ୍ରହଣ କରିଛନ୍ତି, ବିବାହ କରିଛନ୍ତି ପ୍ରଭୁ। କାଳନ୍ଦୀ, ସ୍ମିତା, ଚିତ୍ରମିତା, ନାଗଜିତି, ଲକ୍ଷ୍ମଣା, ଆପଣଙ୍କର ରୁକ୍ମିଣୀ, ସତ୍ୟଭାମା, ଜମ୍ବୁବତୀ ସମେତ ଅଷ୍ଟପାଟ ବଂଶୀ। ସାଧବେ ଶୁଣ ମା ଭବ ଚରିତା, ଅଷ୍ଟପାଟ ଗର୍ଭରେ। ସମସ୍ତଙ୍କର ଆଜ୍ଞା ଗର୍ବ। ମୋ ସ୍ୱାମୀ ଜଗଦୀଶ ଚକାଡୋଳା କୋଟି ବ୍ରହ୍ମାଣ୍ଡ ଈଶ୍ୱର ଭଗବାନ କୃଷ୍ଣ।
କୃଷ୍ଣ।
ସତ୍ୟଭାମା ସଙ୍ଗରେ 7 ଜଣ ଭଉଣୀ ଅଛନ୍ତି ଅଷ୍ଟପାଟବଂଶୀ, ସମୁଦ୍ର କୂଳେ କୂଳେ ଉପବନରେ ବିହାର କରୁଥାନ୍ତି। ସତ୍ୟଭାମା କହିଲେ, ଲୋ ରୁକ୍ମିଣୀ, କାଳିନ୍ଦୀ, ଏ ସ୍ମିତା, ଆମେ ବଡ଼।
ଆମେ ବଡ଼।
ସଂସାରରେ କିଏ ଅଛି ଲୋ? ଆମ ସ୍ୱାମୀ ହେଲା ସ୍ୱୟଂ ଭଗବାନ। ଆମଠୁ ବଡ଼ କିଏ ଅଛି ବା?
ନାଇଁ ନାଇଁ ନାଇଁ।
ବଡ଼ ବଡ଼ କହି ନାଗରା ପିଟିଲେ। ହେ ମୋର ସାଧବ, ହେ ବିଦ୍ୱାନୀ ହରି ପିପାସୁ ବର୍ଗ, ଶର୍ମିଷ୍ଠା କାବ୍ୟରେ ନନ୍ଦ କିଶୋର ବଳ ଅମୂଲ୍ୟ ପଦଟାଏ କହିଲେ।
ଆଜ୍ଞା।
ବଡ଼ ବଡ଼ କହି ନାଗରା ପିଟିଲେ, କେହି ତ ବଡ଼ ହୁଏ ନା। ସେ ଦଇବ ଯାହାକୁ ଟେକି ଧରିଥାଏ, ସେହି ଏକା ବଡ଼ ସିନା। ଦୈବ ଜଗତର ଚକାଡୋଳା ଯାହାକୁ ବଡ଼ କରିଦେଇଛି ସିଏ ବଡ଼। ସମସ୍ତେ ବିଚାରକ ହେଇପାରିବେନି ବିନୋଦ ବାବୁ। କୁନି ମୋ ଧନ, ଜଗତରେ କିଏ ବଡ଼? ଅଷ୍ଟପାଟ ବଂଶୀ କହୁଛନ୍ତି ଆମେ ବଡ଼।
ଆମେ ବଡ଼, ଆମେ ବଡ଼।
ଚକ୍ର ଦ୍ୱାରକା ରକ୍ଷା କରୁଥିଲା, କହିଲା ହେଇଟି ମା, ମୁଁ ପରା ସବୁ କାମ ତୁମର କରୁଛି, ଯୁଆଡେ ପ୍ରଭୁ ପଠଉଛନ୍ତି ତେଣିକି ଯାଉଛି, ଯେଡ଼େ ବଡ଼ ଅସାଧ୍ୟ ହେଲେ ମୁଁ ଛେଦନ କରୁଛି।
କରୁଛି। ମୁଁ ଯାଉଛି, କରୁଛି।
ସତ୍ୟଭାମା ତ ଭାରି ଚତୁରୀ, ହସିଦେଲେ, ଆଖିରେ ଠାରିଦେଲେ, କହିଲେ ଚକ୍ରଧନ ଶୁଣ ଆମେ ବଡ଼, ତୁ ବି ବଡ଼, ଗରୁଡ଼ ଆସିଥିଲା ଦ୍ୱାରକା, ମାଙ୍କ ପାଖରେ ପହଞ୍ଚିଗଲା, କହିଲା ହଇଏ ମା ମାନେ ମୋର ସମସ୍ତଙ୍କୁ ଦଣ୍ଡବତ।
ଚତୁରୀ। ଶୁଣ ଶୁଣ, ମୁଁ ବି ବଡ଼। ଦଣ୍ଡବତ।
ତମ ମାନଙ୍କୁ ମୋର କୋଟି ଦଣ୍ଡବତ।
ଆଜ୍ଞା ଗରୁଡ଼କୁ ଯେତେବେଳେ ଦେଖି ପକେଇଲେ ରୁକ୍ମିଣୀ କହିଲେ ଗରୁଡ଼ ତ ମନ୍ଦ ନୁହଁ, ଚକ୍ର ବଡ଼, ଗରୁଡ଼ ବଡ଼, ଅଷ୍ଟପାଟ ବଂଶୀ ବଡ଼।
ମନ୍ଦ ନୁହଁ।
ଆଜ୍ଞା ବଡ଼ କଥାଟା ପ୍ରଭୁଙ୍କୁ ଏମିତି ହୃଦୟର ତନ୍ତ୍ରୀ ଆନ୍ଦୋଳିତ କଲା, ଭାବରେ ଆଗବେଗ ହେଇଗଲେ ପ୍ରଭୁ। କହିଲେ ମୁଁ ଆର ସମାଧାନ କରିବି।
କରିବି।
କିପରି କରିବି? ମଧ୍ୟାହ୍ନ ସମୟ ହେଇଗଲା, ପ୍ରଭୁ ଚିତି ହୋଇ ଗଜଦନ୍ତ ପଲ୍ୟଙ୍କରେ ଶୋଇଛନ୍ତି, ଅଷ୍ଟପାଟବଂଶୀ ମାନେ ସେବା କରୁଥାନ୍ତି।
କରୁଥାନ୍ତି।
ଠିକ ଏତିକି ବେଳେ ମାୟାବୀ ଠାକୁର ମାୟାରେ କଣ ନ କରେ ରେ ଧନ। ଠାକୁରଙ୍କ ଦୁଇ ନୟନରୁ ଦୁଇ ଟୋପା ଲୁହ ଗଢି ପଡିଲା। ହାୟ ରାଧେ, ହାୟ ରାଧେ, ହାୟ ରାଧେ, ରାଧେ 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 ଜପିବାକୁ ଲାଗିଲେ। ଇଏ ଯୋଉ ପଦମର୍ଦନ କରୁଥିଲେ ଭକ୍ତିରେ, କାର୍ଯ୍ୟେଚ ମନ୍ତ୍ରୀ କରଣେଚ ଦାସୀ ସ୍ନେହେସୁ ମାତା ଗୃହେସୁ ଭାର୍ଯ୍ୟା, ଇଏ ଯୋଉ ଭାର୍ଯ୍ୟା କାମ ନିର୍ବାହ କରୁଥିବା ଅଷ୍ଟପାଟ ବଂଶୀ ସମସ୍ତଙ୍କ ଏ ହସ୍ତ ଏ ପ୍ରଭୁଙ୍କର ସେବା କାର୍ଯ୍ୟରୁ ନିବୃତ୍ତ ରହିଲା। ପ୍ରଭୁ ମନେ ମନେ ଭାବିଲେ, କହିଲେ ଏ ଔଷଧଟା କାମ ଦେଲା ବୋଧ ହୁଏ। ରାଧା ରାଧା କହି ଚାଲିଛନ୍ତି।
ହଁ।
ଭଗବାନ ବିଳେଇ ହଉ ହଉ ଗଡ଼େଇ ହୋଇ ଏପଟ ସେପଟ ଏପଟ ସେପଟ 5 ହାତ ଉଚ୍ଚ ଗଦ ଦନ୍ତ ପଲ୍ୟଙ୍କ ତଳକୁ ଠନ୍ କିନା ପଡ଼ିଗଲେ। ଆହା, କଣ ହେଲା?
ଆଲୋ ହେ ରୁକା, ଇଲୋ ସ୍ୱାମୀ ପଡ଼ିଗଲେ ଲେ, ଧଲୋ ଧଲୋ।
ଧର ଧର, ଉଠାଅ ଉଠାଅ।
ଆଜ୍ଞା, ଭଗବାନଙ୍କର ମାୟାକୁ ଜାଣିବ କିଏ?
କିଏ?
ଯା ନାମ ମାୟାଧର, ଯାର ନାମ ଅନନ୍ତ, ଅନ୍ତ ଯାହାର ନାହିଁ।
ନାହିଁ।
ଇଏ ଅଷ୍ଟ ପାଟବଂଶୀ ଏତେ ମର୍ମାହତ ହେଲେ, ପ୍ରଭୁଙ୍କ ତୁଣ୍ଡରୁ ରାଧା ନାମ କେମିତି ଛଡ଼େଇବେ ଏହା ଭାବି ଚିନ୍ତାକୁଳ ଅବସ୍ଥାରେ ସାଗର କୂଳରେ ବିହାର କରୁଥାନ୍ତି।
ହେଲେ ହଁ
ନାଇଁ କି ପଦଟାଏ ମନରେ ପଡ଼େ।
ହଁ, ଆସୁ ଆସୁ।
କହିଲେ ସତ୍ୟଭାମା, କେଉଁ ଗୁଣ ଉଣା ଆମ୍ଭ ମାନଙ୍କର ରାଧାରେ ବଳିଲା ସୁହାଗ।
ହଁ, କଣ କହିଲେ?
ସତ୍ୟଭାମା କହିଲେ, ରୁକ୍ମିଣୀ, ଆମର କଣ କମ କିଲୋ?
ନାଇଁ।
ଗହଣା ତ କମ ନାହିଁ, ରୂପ ତ କମ ନୁହଁ, ଗୁଣ ତ କମ ନୁହଁ, ସମସ୍ତେ ଆମେ ଅଷ୍ଟପାଟବଂଶୀ।
ନାଇଁ, ସବୁ ଭରପୁର ଅଛି। ନାଇଁ, ବିଶ୍ୱ ସୁନ୍ଦରୀ। ନାଇଁ। ହଁ,
କେଉଁ ଗୁଣ ଉଣା ଆମ୍ଭମାନଙ୍କର ରାଧାରେ ବଳିଲା ସୁହାଗ?
ସୁହାଗ।
ଏଛାର ଗୋପ ଗୋଇ ହୋଇଲା ଭଗାରୀ।
ଆରେ ଛାର ଗୋପ
ପ୍ରଭୁ
ହୋଇଲା ଭଗାରୀ।
ଧିକ ଧିକ ଆମ୍ଭ ଇଏ ରଙ୍ଗ ସରବ ତରୁଣୀରେ ସରବ ତରୁଣୀ, ଶୋଭା ଉଣା ହେଲା ଶ୍ରୀରଙ୍ଗ। ସମସ୍ତେ ଆଜି ଆନ୍ଦୋଳିତ ହେଉଛନ୍ତି, ପଥ ପାଉନାହାନ୍ତି, ପଥହରା ହେଇଯାଇଛନ୍ତି।
ହେଇଯାଇଛି।
ଯାହା ଭାବିଛନ୍ତି ମନରେ ଇପ୍ସିତ କାର୍ଯ୍ୟ ତାଙ୍କର ଅସମ୍ପୂର୍ଣ୍ଣ ହେଲା। ଦ୍ୱିତୀୟ ପାଳିରେ ମହାଶୟ ଆସିବେ ଆମର ବଳରାମ ଆୟଚ ମହୋଦୟ।
ମହୋଦୟ।
ଇଏ ବିଷୟ ହେ ଜନତା ଜନାର୍ଦ୍ଦନ କିମିଛିକି ବ୍ରତ ମାଧ୍ୟମରେ ଅଷ୍ଟପାଟବଂଶୀ ଏବଂ ଚକ୍ର ଗରୁଡ଼ ଏମାନଙ୍କର ଗର୍ଭଭାବକୁ ପ୍ରଭୁ କେମିତି ଭାଙ୍ଗିବେ, ଆଉ ଟିକେ ଆଗକୁ ଆମେ ନବା।
ହଁ, ଭାଙ୍ଗିବେ। ବେଶ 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 ବେଶ।
ଆରେ ପୂର୍ଣ୍ଣଚନ୍ଦ୍ର, ଅଷ୍ଟପାଟବଂଶୀଙ୍କର ଗର୍ବ, ନାରଦ ଯାଉଥିଲେ ଆକାଶରେ, ନାଇଁ କି?
ଆଜ୍ଞା। ହଁ, ଆକାଶ କଣ ହେଲା?
ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ପଢିବା ସ୍ୱରଟା ହେଉଛି କଲ୍ୟାଣୀ,
ମହାପାତ୍ର କଣ ଲେଖ କାବ୍ୟ କି? ଆସୁ ସାର୍, ଆସୁ ଆସୁ ଆସୁ।
ନାଇଁ କି?
ଆଜ୍ଞା।
ଅମର ଜତି। ଆରେ କୁନି, ହେ ମୋର ପ୍ରିୟ ଜନତା ଜନାର୍ଦ୍ଦନ, ତୁମେ ନିଜର ଲୋକ।
ହଁ,
ଠାକୁର କହୁଥିଲେ ତୁମେ ନିଜର।
ନିଜର।
ଯେତେ କବି ଏ ମାତୃକାରେ ଜନ୍ମ ହେଲେ, ଘଣ୍ଟ ଉପାଧିରେ ଭୂଷିତ ହେଲେ ନୟାଗଡ଼ର ଯଦୁମଣି ମହାପାତ୍ର।
ହଁ ହଁ, ପାତ୍ର।
ସେ କଣ କହିଲେ କିରେ?
କଣ କହିଲେ?
ଇଏ ଅମର ଜତି ମର୍ଗ ମାର୍ଗେ ଗତି ରଚୁଥିଲେ ଦ୍ୱାରା ଅତି, ରଚୁଥି ସଙ୍ଗିନୀ ସଙ୍ଗ ଗୀତ ଗୀତ ରଙ୍ଗ, ସଙ୍ଗିନୀ ସଙ୍ଗ ଗୀତ ଗୀତ ରଙ୍ଗ, ରାଜି ବାଜି ଗଲା ଶ୍ରୁତି ବାଳା ବିଳାସ, ବନେ ପ୍ରବେଶ ହେଲେ ଯା ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ, ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି ଏ ନର୍ତ୍ତନେ ରସନା ରସାଇ ବାଳା ଧୀରେ। ହେ ମୋର ପ୍ରିୟ ଜନତା ଜନାର୍ଦ୍ଦନ, ହେ ହରିରସ ପିପାସୁ, ଗର୍ବ ଭାଙ୍ଗିବେ ପ୍ରଭୁ। ନାରଦ ଆକାଶରେ ଯାଉଥିଲେ, ସଙ୍ଗୀ ସ୍ତ୍ରୀ ଲୋକମାନଙ୍କର ତୁଣ୍ଡରୋଳ ଶୁଣି ଧୀରେ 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 ତଳକୁ ଖସିଲେ।
ଖସିଲେ।
ଯେତେବେଳେ ଠିଆ ହେଇଗଲେ ଆଗରେ, ଅଷ୍ଟପାଟବଂଶୀ 8 ଜଣ କୋର କଦନ୍ତି କୋର କର କଞ୍ଜ ଝଟତି କୋରକିତ କଲେ ଦେଖି ଯେ ହାତକୁ ମୁଠେଇ ପକେଇକି ସମସ୍ତେ ଦଣ୍ଡବତ କଲେ ସାଧୁଙ୍କ ଚରଣରେ। କଲ୍ୟାଣ କରୁଛନ୍ତି ନାରଦ।
ନାରଦ।
କହିଲେ ମା, କଲ୍ୟାଣ ହେଉ।
କଲ୍ୟାଣ ହେଉ।
ବାବାଜୀ ଲୋକ, ମୁଁ ଆଉ କି କଲ୍ୟାଣ ଦେବି?
ଦେବି।
ତୁମେ ତ ସମସ୍ତେ ମୋର ହରିଙ୍କର ଅର୍ଦ୍ଧେକ ଅଙ୍ଗ।
ଅଙ୍ଗ।
ସତ୍ୟଭାମା କହିଲେ ସେଇଠି ଟିକେ ରୁହନ୍ତୁ।
ରୁହନ୍ତୁ।
ଆମର କେତେ ଦିନ ହେଲା ସ୍ୱାମୀ ସ୍ତ୍ରୀଙ୍କର ଆଉ ପଟୁନି।
ନାଇଁ।
ଆଜ୍ଞା, କାବ୍ୟ କହେ, ଗୁପ୍ତ କଥା ପର ଆଗରେ କହିବନି।
କଣ? ନାଇଁ ନାଇଁ ନାଇଁ।
ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଔଷଧି ଅପମାନ ତପଦାନ ନବକର୍ମାଣି ଗୁପ୍ୟତେ। ଇଏ ସ୍ତ୍ରୀ ଲୋକମାନେ କହୁ କହୁ ଘର କଥା କହିଦେଲେ। ଦେବର୍ଷି ନାରଦ ସ୍ଥିର ଚିତ୍ତରେ ଠିଆ ହେଲେ, କହିଲେ ଟିକେ ମତେ ସମୟ ଦିଅ।
ଦିଅ।
ଆଜ୍ଞା, ଗୋଚର ହେବା ପାଇଁ ଯାହାର ନଖର ଦର୍ପଣ, ଅର୍ଥାତ୍ ଏ ଯୁଗରେ ଆଜ୍ଞା ଇଏ ଏମିତି ବିଜ୍ଞାନ ପଦ୍ଧତି ଆମକୁ ଆକ୍ରମଣ କରିଛି।
ଅର୍ଥାତ୍
ଆମେ ଯୋଉ ଯନ୍ତ୍ର ବ୍ୟବହାର କରୁଛେ, ସେଭଳି ଯନ୍ତ୍ର ହୁଏତ ଆଗ କାଳରେ ନଥିଲା।
ନଥିଲା, ନଥିଲା।
ଏବେ ରକେଟ ଆମେ ଛାଡ଼ି ଦେଉଛନ୍ତି, ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଉଛି, ପୁଣି ଫେରି ଆସୁଛି।
ଆସୁଛି।
ଆଗରେ ପୁଷ୍ପକ ବିମାନ ଥିଲା।
ଥିଲା।
ସେତେବେଳେ କା ବିଜ୍ଞାନ ପ୍ରାକ କାଳରେ ଥିଲା।
ଥିଲା।
ଏ ନାରଦ କହିଲେ ମୁଁ ଟିକେ ଯୋଗ୍ୟରେ ଧ୍ୟାନରେ ଜାଣେ କଣ ହେଇଛି।
କଣ ହେଇଛି?
କଣ ଜାଣିଲେ ନାରଦ?
କଣ?
କାବ୍ୟ କହେ, ଗୁପ୍ତ କଥା ପର ଆଗରେ କହିବନି।
କଣ? ନାଇଁ ନାଇଁ ନାଇଁ।
ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ମୈଥୁନ ଔଷଧି ଅପମାନ ତପଦାନ ନବକର୍ମାଣି ଗୁପ୍ୟତେ। ଇଏ ସ୍ତ୍ରୀ ଲୋକମାନେ କହୁ କହୁ ଘର କଥା କହିଦେଲେ। ଦେବର୍ଷି ନାରଦ ସ୍ଥିର ଚିତ୍ତରେ ଠିଆ ହେଲେ, କହିଲେ ଟିକେ ମତେ ସମୟ ଦିଅ।
ଦିଅ।
ଏ ନାରଦ କହିଲେ ମୁଁ ଟିକେ ଯୋଗ୍ୟରେ ଧ୍ୟାନରେ ଜାଣେ କଣ ହେଇଛି।
କଣ ହେଇଛି?
କଣ ଜାଣିଲେ ନାରଦ?
କଣ?
88 ସହସ୍ର ବାଲଖିଲିଆ ଋଷି, ସମଗ୍ର ବିଶ୍ୱରେ କୁନି ମନେ ରଖିଥା ମୁନି 4 ଜଣ।
ମୁନି।
ଶୁକ ମୁନି, ବ୍ୟାସ ମୁନି, କପିଳ ମୁନି, ନାରଦ ମୁନି। ମୁନି ଶ୍ରେଷ୍ଠ ନାରଦ ହସିଦେଲେ, କହିଲେ ପ୍ରଭୁ କି ମାୟା, ଭକତ ପାଇଁ ତୋର ଆଜି ଏ ନାଟ।
ନାଟ।
କାନ୍ଦୁଛି ଗୋଟାଏ ଆତ୍ମା, ତାକୁ ତୁମେ ଟେକ କରିବା ପାଇଁ ଏ କାମ କରୁଛ। ହେ ଠାକୁର, କେଡେ ବଡ ନାଟୁଆ ତୁ।
ଠାକୁର,
ଧନ ନ ଚିହ୍ନିକି ଏମାନେ ଗର୍ବ କରୁଛନ୍ତି।
କରୁଛନ୍ତି।
ଆରେ ଧନ କଣ?
କଣ?
ଇଏ ଐଶ୍ୱର୍ଯ୍ୟ ଧନ ପୂର୍ଣ୍ଣ ଧନ ନୁହଁ।
ଆଉ?
ଟଙ୍କା ପଇସା ଧନ ଧନ ନୁହଁ।
ଆଉ?
ଧାନ ଚାଉଳ କୁଇଣ୍ଟାଲ କୁଇଣ୍ଟାଲ ରଖିଲେ ଧନ ନୁହଁ।
ଆଉ?
5 10 କମେଇଲେ ଧନ ନୁହଁ।
ଆଉ?
ନିଜ ଦେହରେ ବଳ ଥିଲେ ଧନ ବି ନୁହଁ।
ଆଉ?
କରମଳା ଆକାଶର ଚନ୍ଦ୍ରମା ଅଭିରାମ ଠାକୁର ପଦେ କହିଲେ ରେ।
କଣ କହିଲେ?
ଧନ ନ ଚିହ୍ନି ଧନରେ କିସ ପ୍ରୟୋଜନ, ଧନ ଧୀରେ ଧନ ଚିହ୍ନି।
ଚିନି ଚିନି ଧନ।
ଧନକୁ ଚିହ୍ନିଲେ ଭ୍ରମ ଯିବ। ଧନ ନ ଚିହ୍ନି ଧନରେ କିସ ପ୍ରୟୋଜନ, ଧନ
କିସ ପ୍ରୟୋଜନ।
ଏକବିଂଶ ସହସ୍ର ଛଅଶହ, ଏକବିଂଶ ସହସ୍ର ଛଅଶହ।
ଆରେ ଏକବିଂଶ ସହସ୍ର ଛଅଶହ, ଏକବିଂଶ ସହସ୍ର ଛଅଶହ।
ଏକବିଂଶ ସହସ୍ର ଛଅଶହ ଭରଣଟି ଧାନ ସର୍ବ ଘଟେ, ଖରଚ ହେଉଛି ଏତେ ମୋଟେ।
କଣ
ଏ ବାବୁ, ଧନ ସବୁ ନାଟ ଠାକୁର କାହ୍ନା ପାଇଁ ରେ। ଭଗବାନଙ୍କର ଶଙ୍ଖ ଚକ୍ର ଗଦା ପଦମ ଚତୁର୍ହସ୍ତରେ ଚତୁର୍ଚିଜ ଶୋଭା ପାଇଲା ବେଳେ ଏମାନେ ଗର୍ବ ମନୋଭାବ କରିଛନ୍ତି, କିମିଛିକି ବ୍ରତ ହେବ।
ହଁ ହଁ, ମା
ନାରଦ କହିଲେ, ମା ତୁମେ ଗୋଟାଏ ବ୍ରତ କର, ପ୍ରଭୁ ଆଉ ରାଧା ନାମ ଧରିବେନି।
ମା, ସେଇଟା କି ବ୍ରତ?
ଦେବତା ନାରୀ ମାନେ କରନ୍ତି, ତୁମେ କେମିତି କରିବ?
ହଁ, କେମିତି
ମାନସରୋବରରେ ସ୍ୱର୍ଣ୍ଣ ରଙ୍ଗର ପଦ୍ମ ଫୁଲ ପ୍ରସ୍ଫୁଟିତ ଅଛି, 108 ଯାହା ଦ୍ୱାରା ଆଣିପାରିବ ତେବେ ଯାଇକି ଏ କିମିଛିକି ବ୍ରତ ହେବ।
ରେ ଅଛି ବ୍ରତ ହେଇପାରିବ।
ମୁଁ ନିଜେ ଆସିକି ବ୍ରତ ତୁମର କଥା ସବୁ ବୁଝିବି।
ବେଶ
ଭଗବାନ ଏତେ କହିଦେଇ ଠାକୁରଙ୍କ ବିଷୟରେ ନାରଦ ଅନ୍ତର୍ହିତ ହେଇଗଲେ।
ହେଇଗଲେ।
ତେବେ ଏଇଠି ଗୋଟାଏ ପ୍ରଶ୍ନ ମୁଁ ରଖୁଛି, ଭଗବାନ କୃଷ୍ଣଙ୍କ ହସ୍ତରେ, ହେ ଜନତା ଜନାର୍ଦ୍ଦନ ମାନେ, ଇଏ ବାଦପାଲା ମଞ୍ଚ, ବିଦ୍ୟା ବିବାଦାୟ ଧନମାଦାୟ, ବିଦ୍ୟାରେ ବିବାଦ କରିବା, ଶାଳୀନତା ରକ୍ଷା କରିବା, ସମ୍ମାନ ପ୍ରଦର୍ଶନ କରିବା ଆମର କର୍ତ୍ତବ୍ୟ।
କଣ ସାରେ? ଆଜ୍ଞା, ହଁ, ଏ ବାଦ ପାଲା। ହଁ, କର୍ତ୍ତବ୍ୟ।
ଓଡ଼ିଆ ଜାତିର ଏ ପରମ୍ପରା।
ହଁ,
ଆମର ଦ୍ୱିତୀୟ ପାଳିରେ ଆସିବେ ବଳରାମ ଆୟଚ ମହୋଦୟ, ବୟକନିଷ୍ଠ ସିଏ, ଯାହା ହେଲେ ବି ଭଲ ଗାୟକ।
ମହୋଦୟ। ହଁ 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 ହଁ, ଦେଖିବା ଦେଖିବା।
ଦେଖିବା, ତିନିଟା କହୁଛି, ଗୋଟେ ରଖୁଛି, ଗୋଟେ ଝଟକା ଖାଲି ମାରୁଛି, ବେଶୀ ମାରିବନି।
ହଉ ଦେଖିବା ସେ ଝଟକା ସହୁଛନ୍ତି କି କଣ।
ବଡ଼ ଭାଇ ବେଶୀ ମାରେନି, ସେ ମାଡ଼ ବେଶୀ ସହେ।
ନା ନା, ଶହେ ନା
ଚାରି ହସ୍ତରେ ଚାରି ଚିଜ ପ୍ରଭୁଙ୍କର ଶୋଭା ପାଇଲା ବେଳେ ଚକ୍ରର ନାମ ସୁଦର୍ଶନ, ଗଦାର ନାମ କୌମୁଦିକୀ, ଶଙ୍ଖର ନାମ ପଞ୍ଚଜନ୍ୟ।
ବେଳେ ସୁଦର୍ଶନ କୌମୁଦିକି ଜନ୍ୟ।
ପଦ୍ମଟାଏ ଧାରଣ କରନ୍ତି, ପଦ୍ମର ନାମଟି କଣ? ଖାଲି ଟିକିଏ ତତଲା ଯାଉ, ପାଖରୁ ପାଖରୁ ଖାଉ।
ଆଜ୍ଞା ଆଜ୍ଞା ଆଜ୍ଞା,
ପଦ୍ମଟାର ନାମ କଣ?
କଣ ଅଛି ଆଉ?
ଇଏ ପଦ୍ମର ଯେଉଁ ସମ୍ମୋହନ ଶକ୍ତି ଅସ୍ତ୍ର, ଏହାର ନାମ କଣ ଆମର କହିବେ ଏ ବଳରାମ ବାବୁ ଦ୍ୱିତୀୟ ପର୍ଯ୍ୟାୟରେ।
ହଁ, କଣ ବେଶ କଣ କହୁଛନ୍ତି ଆଉ ଦେଖିବା।
ଆଜ୍ଞା, ନାରଦ ଚାଲିଗଲେ ଶଙ୍କାକୁଳ ଅବସ୍ଥାରେ ଅଷ୍ଟପାଟ ବଂଶୀ।
ବେଶ ବେଶ, କଣ କଲୁ?
କହିଲେ, କଣ କଲୁ? ଧନ ନ ଚିହ୍ନି ଧନରେ, ଧନ ହେଉଛି ଆମର ପ୍ରଭୁ କୃଷ୍ଣ।
କୃଷ୍ଣ
ଆମେ ଆଜି ଗର୍ବ କରିଛନ୍ତି, ଇଏ କିମିଛିକି ବ୍ରତ ଯଦି ନହେବ ପ୍ରଭୁ ରାଧା ନାଁକୁ ଛାଡୁନାହାନ୍ତି।
କରିଛନ୍ତି ନାହାନ୍ତି,
ରାଧା ନାଁ ନ ଛାଡ଼ିଲେ ଆମର ପଣ ଟାଣ କିଛି ରହିବନି।
ରହିବନି।
କବି ମଞ୍ଜୁଳ ବସୁ ଗୋଟିଏ ପଦ ବିନୋଦ ବାବୁ କହନ୍ତି, ସୁନ୍ଦର ପଦଟିଏ।
ହଁ, କଣ ଆସିଲା ସାରେ? ଟିକେ ଧୀରେ।
ଧନ କରେ ଦାନୀ, ଆହା ଧନ କରେ ମାନି ରେ, ଜ୍ଞାନୀ କରିପାରେ ଧନ,
ଧୀରେ ହୋ
ଧନେ ବଢେ ଆଣି, ଧନେ ବଢେ ଠାଣି,
ଧନେ ବଢେ
ଧନର ସେବକ ଜନ,
ଧୀରେ ହୋ।
ଧନର ସେବକ। ସହଜେ ରଜା ଘର ଲୋକ, ଅଷ୍ଟପାଟ ବଂଶୀ, ପ୍ରଭୁଙ୍କ ପାଇଁ ଏମାନେ ଗର୍ବିତା।
ଗର୍ବିତା,
ଚକ୍ର କହୁଛି ମୋର, ମୁଁ ହେଉଛି ବଡ଼, ବାହନ କହୁଛନ୍ତି ମୁଁ ବଡ଼, ସତ୍ୟଭାମା ସମେତ ଅଷ୍ଟପାଟବଂଶୀ କହୁଛନ୍ତି ଆମେ ବଡ଼।
ବଡ, ମୁଁ ବଡ ବଡ ବଡ।
ଆଙ୍କ ଭିତରେ ବିଚାର ହେଲା କେମିତି ପଦ୍ମ ଆସିବ, କିମିଛିକି ବ୍ରତ କେମିତି ଆସିବ।
ଦେଖିବା କେମିତି ଆସିବ।
ତେଣେ ନାରଦ ଭାରି ଆନନ୍ଦ, କହିଲେ କୋଳିଟା ଲାଗିଲା ରେ,
ଏଇ ପୋତିଲେ ପୋତିଲେ ମଞ୍ଜି
କୋଳି ଖୋଜୁଥାଇ ଇଏ ନାରଦ ମୁନି,
ମନେ କୋଳେ ଖୋଜୁଥାଏ ନାରଦ ମନେ,
କୋଳି ଖୋଜୁଥାନ୍ତି ପୁଷ୍ପର ଦାନୀ। ଫୁଲ ଯେମିତି କୁସୁମ ଦାନୀ ଖୋଜନ୍ତି, ଫୁଲଟିର ମଧୁ ଟିକେ ସଂଗ୍ରହ କରିବା ପାଇଁ ନାରଦ ମୁନି ସେମିତି ଚିନ୍ତା କରୁଛନ୍ତି, ଆଜି ହରି ଗୃହରେ କଳିଟା ଲଗେଇ ଦେଇଛି, ଆଉ ଆଗକୁ ଯିବାର ନାହିଁ ତ ନାଇଁ ରେ।
ପାଇଁ ମଞ୍ଜି ପୋତିଛି ଆଉ ନାହିଁ। ଆଜ୍ଞା ଆଜ୍ଞା,
ଏଇଠି ଆମେ ଏ ବିଷୟ ଏ ସାଙ୍ଗ କରିବାକୁ ଯାଉଛୁ।
ସାଙ୍ଗ
ଏ ବିଷୟ କିନ୍ତୁ ସରିନି, ଆମର ପର୍ଯ୍ୟାୟ ଏଇଠି ସାଙ୍ଗ ହେଲା।
ନାଇଁ ନାଇଁ,
ପୁଣି ବଳରାମ ବାବୁଙ୍କ ପରେ ଆମେ ଆସିବୁ, ଯଦି ସିଏ ନ କହିପାରନ୍ତି।
ଆମେ କହିଦେବା
ଆରେ କହିବା ନାହିଁ ଆଉ ଛାଡ଼ିବା।
ନା।
ଇଏ ଟୋକା ଭାବୁଛନ୍ତି ବୁଢା ପାଖରେ କାମ କିଛି ନାହିଁ।
ନାଇଁ ନାଇଁ, ଅଛି ନା, ଅଛି ନା ଆଉ।
ଦେଖିବା ଏଇଠୁ ରହିଲା, ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର,
ହଉ ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଦର୍ଶନ କରିବା ସେ ରଙ୍ଗା ଧର, ଶୁଣୁଥିଲେ ବସି ଜନତା ଜନାର୍ଦ୍ଦନ।
ମନ ପଳେଇ ଯିବା ଶ୍ରୀ କ୍ଷେତର।
ସମସ୍ତଙ୍କୁ ଦୟା କରିଥାନ୍ତୁ ନାରାୟଣ।
ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ବୋଲ ହରି ହେ ହରି କରିବେ ଭବୁ ପାରି ବୋଲ।
ଆମର କିମିଛିକି ବ୍ରତ ଯେଉଁ ଉପାଖ୍ୟାନ, ତାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗ ସଇଲା। ଆମର ଗାୟକ କେଶରୀ ଶ୍ରୀ ବାବାଜୀ ଚରଣ ଜେନା ସେ ପରିବେଷଣ କଲେ। ବିଷୟବସ୍ତୁକୁ ବେଶ ଆଗେଇ ନେଇଛନ୍ତି। ନାରଦ ଆସିଛନ୍ତି ଗର୍ବଗଞ୍ଜନ ପାଇଁ। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ରାଧା ରାଧା ନାମ କହିଛନ୍ତି ଏବଂ ଶେଷରେ ସେମାନଙ୍କ ଗର୍ବଗଞ୍ଜନ କରିବା ପାଇଁ ନାରଦ କିମିଚିକି ବ୍ରତର ଉପାଖ୍ୟାନଟାକୁ ସେମାନଙ୍କ ଆଗରେ ପକେଇଛନ୍ତି। ତେବେ ମୁଁ ଗାୟକ କେଶରୀ ମହାଶୟଙ୍କୁ କହିବି ଯେ ଦ୍ୱିତୀୟ ପର୍ଯ୍ୟାୟକୁ ସେତେବେଳେ ଆସିବେ, ଆଉ ଟିକେ ଉଦ୍ଧୃତି, ଆଉ ଟିକେ ଆମର ଯେଉଁ ଚୌପଦୀ ସେ ଟିକେ ତା ଦେହରେ ପଶିବ। କାରଣ ଅବଶ୍ୟ ମୁଁ ଦେଖୁଛି ଯେ ଚୌପଦୀ ଆଉ ସାହିତ୍ୟ ପଶିଗଲା ବେଳକୁ ବିଷୟବସ୍ତୁ କମିଯାଉଛି, ଇଆଡ଼େ ବିଷୟବସ୍ତୁ ଆଗଲା ବେଳକୁ ସାହିତ୍ୟ ଚୌପଦୀ କମିଯାଉଛି। ତା ଭିତରେ ଟିକେ ସମତାଲ କରିବା। ବର୍ତ୍ତମାନ ଗାୟକ ଶ୍ରୀ ବଳରାମ ଆୟତ ସେ ଆସିବେ। ତେଣୁ ସିଏ ସାହିତ୍ୟ ସଙ୍ଗୀତ ସବୁ ଦେଉଛନ୍ତି, କିନ୍ତୁ ତା ସାଙ୍ଗରେ ମଧ୍ୟ ଯେମିତି ଆମର ଭାଇ ଆଗେଇ ନେଇଗଲେ ବିଷୟବସ୍ତୁ ମଧ୍ୟ ତା ଦେହରେ ଟିକେ ଆଗେଇବେ ବୋଲି ମୁଁ ଆଶା କରୁଛି। ତେଣୁ ଧନ୍ୟବାଦ, ଆପଣଙ୍କୁ ବିଦାୟ ଦେଉଛି, ବଳରାମ ଆୟତକୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। କିମିଛିକି ବ୍ରତର ଯେଉଁ ଉପାଖ୍ୟାନ ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଅଛୁ। ଅଷ୍ଟପାଶ ବଂଶୀ ଯେଉଁମାନେ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ସେଇଭଳି 16 ସହସ୍ର ରାଣୀଙ୍କ ଭିତରୁ ଶ୍ରେଷ୍ଠ 8 ନାରୀ ଯେଉଁମାନେ ନିଜକୁ ଶ୍ରେଷ୍ଠା ମନେ କରୁଥିଲେ, ସେଇମାନଙ୍କର ଗର୍ବ ଭାଙ୍ଗିବେ। ଭଗବାନ ଶ୍ରୀକୃଷ୍ଣଙ୍କର ସମତୁଲ ଭାବନା। ସେଇ ଏକା କଥା ଆମର ଯେଉଁ ବାଦିପାଲାରେ ଜଣେ ପାଲା ଗାୟକ ଗୋଟେ ପ୍ରକାର ଗାଇଲେ, ସେଇ ବିଷୟବସ୍ତୁକୁ ଆଉ ପ୍ରକାର କରି ଆଉ ଟିକେ ଆଗେଇ ନେବା ପାଇଁ ଯେଉଁ ବିଷୟବସ୍ତୁ ସେଇଥିରେ ଆସୁଛନ୍ତି ଆୟତ ବାବୁ। ଜଣେ ମଧ୍ୟ ସେଇଭଳି ଗାୟକ କେଶରୀ ଆମର ଯେଉଁ ବଳରାମ ବାବୁ ଥିଲେ, ତାଙ୍କରି ଭଳି ଏ ଜଣେ ଅଭିଜ୍ଞ ବ୍ୟକ୍ତି, ତେଣୁ ସେ ତାଙ୍କର ପରିଦର୍ଶନ କରିବେ। ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଉତ୍କଳ ଭାରତୀ ଶାରଦା ଦେବୀଙ୍କ ପ୍ରୀତିୟ ରଥେ, ଜଗନ୍ମଙ୍ଗଳ ମହାପ୍ରଭୁ ସତ୍ୟ ନାରାୟଣ ଦେବଙ୍କ ପ୍ରୀତିୟ ରଥେ, ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ତଥା ଭାରତର କୋଣ ଅନୁକୋଣରେ ଏହି ସଂସ୍କୃତିକି ଉପଭୋଗ କରୁଥିବା ବିଧିବତା ପଣ୍ଡିତ ପଣ୍ଡିତାଙ୍କର ମନଭୀଷ୍ଟ ସତ୍ୟ ନାରାୟଣ ଦେବ ପୂରଣ କରନ୍ତୁ। ଏହି ଚ୍ୟାନେଲର କର୍ମକର୍ତ୍ତାଙ୍କର ସାଧୁ ଉଦ୍ୟମ ସର୍ବାନ୍ତକରଣରେ ସଫଳ କରନ୍ତୁ ପ୍ରଭୁ ସତ୍ୟ ନାରାୟଣ। ସର୍ବେ ଆନନ୍ଦ ଏକ ବାର ହରି ହରି ବୋଲ। ଆର ଏକ ବାର ସର୍ବେ ହରି ହରି ବୋଲ। ସତ୍ୟ ନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ବିଭୂଷିତ। ଅଭିନୟ ସୁନ୍ଦର ବିନୋରୀ ବାବାଙ୍କର ପଦେ ଗୀତ ଏଇଠି ଗାଇବା। ଆଜି କଜଳ କାଳିଆ କାଇଁଚ ମାଳିଆ, ଚରଣକୁ ମନ ଯାରେ, ଚରଣକୁ ମନ ଯାରେ। ପଦ୍ମାଳୟା ପତି ପଦ ପଙ୍କଜରୁ ପଦ୍ମାଳୟା ପତି ପଦ ପଙ୍କଜରୁ ସୁଧା ମକରନ୍ଦ ପାରେ।
ଆରେ
କାଇଁଚ ମନ ଲେଖିଲେ ବାଲ୍ୟେ ତୁ କୌତୁକ ବସାତ ଦହିରାଜ ମର୍ଦ୍ଦି କାକରାଧିପ ସୁତା ରସ କେଳି ତୃପ୍ତ ନିତ୍ୟା ନିରୁଧ ସୁଖ ଦସ୍ୟୁ ଗଜାର୍ଥ ହନ୍ତା କୋରାଟ କର ତୁ ସବରା ହିତନା ସମାସୁ। ସେଇ ମହାପ୍ରଭୁ ବଳିୟାର ଭୁଜ ଆନନ୍ଦ କନ୍ଦ ଜଗଦାନନ୍ଦ ସେଇ ନନ୍ଦନନ୍ଦନ କୃଷ୍ଣ ସର୍ବାନ୍ତକରଣରେ ସର୍ବସ୍ମିନୀ କାଳେ ଏ ପାଲା ସଂସ୍କୃତି ସହିତ ସମ୍ପୃକ୍ତି ଥିବା ସବୁ ବର୍ଗର ଲୋକମାନଙ୍କୁ ସର୍ବସ୍ମିନୀ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ କୁମାର। ବଡ଼ ଅଡ଼ୁଆ ଲାଗିଲା ଏ ବାବାଜୀଙ୍କ କଥା ହୋ। ବାବାଜୀ ବେଦନା ଦେଲେ ନାରଦ ସର୍ବଥା ହୋ। କୋଉ ବାବାଜୀ କଥା କହିବା ଆମେ? ହଉ ହଉ, ମୋର ଚିର ନମସ୍ୟ ସାଧୁ ସନ୍ଥ ବୈଷ୍ଣବ ଏ ପାଲା ସଂସ୍କୃତିକୁ ଉପଭୋଗ କରୁଥିବା ମା ମାନେ, ବାପା ମାନେ, ଯେ ଆପଣମାନେ ସମସ୍ତେ ବିଚାରକ ସମୀକ୍ଷକ। ଯେ ଆମ ଜେନା ଭାଇ ବଡ଼ପଣ ନେଲେ, ସେ ବଡ଼ ହେଲେ ମୋତେ ସାନ କହିଲେ, ହେଲା ମୋର ଭାରି ଖୁସି। କୁନ୍ତଳା କୁମାରୀ କହିଲେ ହେଲେ ସାନ ନାହିଁ ଲାଜ ଅପମାନ ଯଦି ମୁଁ ପାରିବି ବଢ଼ି। ଭଲ କଥା ଯେ ଭାଇ ବାବାଜୀ ବାବୁ ଯେଉଁ ବିଷୟକୁ ଏଠି ଉପସ୍ଥାପନା କଲେ, ତାର ଉପସ୍ଥାପନା ଶୈଳୀରେ ମୁଁ ଗୋଟେ କଣ୍ଟାବଣରେ ପଶିଯାଇଛି। ମୁଁ ବି କିଛି ବୁଝିପାରିଲି ନାହିଁ ସେ କ'ଣ ଗାଉଛନ୍ତି ଏବଂ କ'ଣ ଉପସ୍ଥାପନ କରିବାକୁ ଯାଉଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଯଦୁମଣି ଲେଖିଲେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଅମର ଜ୍ୟୋତି ଅମର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀକି, ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା ଶ୍ରୁତିକି, ବାଳା ବିଳାସ ବନେ ପ୍ରବେଶ ହେଲେ ଯାଇ, ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା। କେଡ଼େ ବଡ଼ ମର୍ଯ୍ୟାଦାପୂର୍ଣ୍ଣ ପଦ ଇଏ, ଆର ଅର୍ଥ ଏବଂ କେଉଁ ପ୍ରସଙ୍ଗକୁ କିଏ ଅଙ୍ଗୁଳି ନିର୍ଦ୍ଦେଶ କରୁଛି? ଆପଣଙ୍କର ଭୀଷ୍ମକ ନନ୍ଦିନୀ ରୁକ୍ମିଣୀ ବିଦର୍ଭ, ଆପଣଙ୍କର ବିଦର୍ଭ ରାଜନନ୍ଦିନୀ, ସିଏ ରାଜ ଉଦ୍ୟାନରେ ସଖୀ ମେଳରେ ଭ୍ରମଣ କରୁଥିଲା ବେଳେ ଦେବଯତୀଙ୍କର ଆଗମନ ଆକାଶ ମାର୍ଗରେ, ସିଏ ସଙ୍ଗିନୀ ମାନଙ୍କର ସଙ୍ଗୀତ ତାଙ୍କ କର୍ଣ୍ଣକୁ ଆକର୍ଷିତ କରିଥିଲା। ପ୍ରଲୁବ୍ଧ ନାରଦ ସେଇଠି ଆସି ଅବତରଣ କରିଥିଲେ। ସେ କଥା ଛାଡ଼ନ୍ତୁ, ଇଏ ଗାଇଲେ ଯଦି ତାହେଲେ ଏଠି ଅଷ୍ଟ ପାଟବଂଶୀ ମାନେ ସମ୍ପୂର୍ଣ୍ଣ ଆତଙ୍କିତ ଯେ କାହିଁକି ଆମ ପ୍ରଭୁ ଆମ ଦ୍ୱାରାବତୀ ରାଜମହଲରେ ରାଧା କଥାଟାକୁ ବାରମ୍ବାର ଉଚ୍ଚାରଣ କରୁଛନ୍ତି। ସେ ରାଧା କଥାଟା ତ ଆମକୁ ବାଧା। ଅଷ୍ଟ ପାଟବଂଶୀଙ୍କର ଏତାଦୃଶ ମାନସିକତା ଥିବା ପରିପ୍ରେକ୍ଷୀରେ କୋଉ ଗୀତ ତାଙ୍କ କାନକୁ ଆକୃଷ୍ଟ କଲା, ଏଠି ସେ ପଦ ଗାଇଲେ। ଭାରି ସୁନ୍ଦର କଥା, ଉପସ୍ଥାପନା ଶୈଳୀ। ଧନ କରେ ଦାନୀ ଧନ କରେ ଜ୍ଞାନୀ, ଏ ପଦ ଲେଖିଲେ କିଏ? ଆକୁ ବାବାଜୀ ଭାଇ କହିଲେ କ'ଣ? କୋଉ କବିଙ୍କ ନାଁ କହିଲେ? ଆକୁ ଲେଖିଲେ ମେହେର, କହିଲେ ବସୁ। ତେବେ ସଂସ୍କୃତି ମାଧ୍ୟମରେ ଏ ବାଦପାଲା ମଞ୍ଚରେ ଯଦି ଏଇ କଥାକୁ ଆମେ ରେକ୍ଟିଫାଏ ନ କରିବା, ତାହେଲେ ହୁଏତ ଅନ୍ୟ ମାର୍ଗରେ ଯେଉଁମାନେ ବିବୁଦ୍ଧ ଅଛନ୍ତି ସେ କହିବେ ବାବାଜୀ ବାବୁ ଯେମିତି ଭୋଳା ହେଇକି ଗାଇଲେ, ଇଏ ପଛରେ ଆଇଲା ଯିଏ, ଇଏ ବି ତାକୁ ସମର୍ଥନ କଲେ, ଆକୁ ବୋଧେ ଏ କଥା ମାଲୁମ ନାହିଁ। ହୁଏତ ଜେନା ଭାଇନା ଆମର ମନ ଦୁଃଖ କରୁଥିବେ। ବାଦିପାଲା ମଞ୍ଚ ପ୍ରାର୍ଥନା ମଞ୍ଚକୁ ଆସିଲା ବେଳେ ସର୍ବାନ୍ତକରଣରେ ନିଜକୁ ଆତ୍ମସମୀକ୍ଷା କରିବା କଥା। ମୁଁ ବିଶେଷ ଜ୍ଞାନୀ ନ ହେଇପାରେ, ମୁଁ ଯେଉଁ କଥା ପଦେ କହିବି ତା ସର୍ବାଦୌ ମାର୍ଜିତ ହୋଇଥିବ। ପୁନଶ୍ଚ ଆମ ପାଇଁ ପ୍ରଶ୍ନ
ପଦ୍ମ ଫୁଲ।
ଆରେ ବାବା, ଶଙ୍ଖ ଚକ୍ର ଗଦା ଏ ଚାରି ଆୟୁଧ, ପଞ୍ଚଜନ୍ୟ ଭବେତେ କୃଷ୍ଣ ଦେବଦତ୍ତ ଧନଞ୍ଜୟ, ଏ ତ ଗୀତା ଶ୍ଲୋକ। ଆଉ ଆମ ବାବାଜୀ ଭାଇ ତ ଦେବର୍ଷି ନାରଦଠୁ ଆହୁରି ଭୋଳା, ପଞ୍ଚଜନ୍ୟ ହୃଷିକେଶ କହୁଛନ୍ତି। ହଉ ହଉ, ଶଙ୍ଖ ନା ପଞ୍ଚଜନ୍ୟ, ଗଦା କୌମୁଦିକି, ଚକ୍ର ସୁଦର୍ଶନ, ଆଉ ପଦ୍ମର ନାଁ କ'ଣ?
ସେଇ ଗୋଟିଏ ପଦ୍ମ କହିବାନି, ଆଉ ତିନି ମିଶେଇ ଚାରି ପଦ୍ମ କହିବା। ଦ୍ରୁତ ସଭା ସ୍ରବାବ୍ଜ ଜଗଦୀଶ ଭୁଜେ ବିଶ୍ୱୋଦ୍ଭବା ଦ୍ରୁହିଣ ଜାତ ପଦ୍ମ ବିଶ୍ୱମ୍ଭରା ଭାର୍ଗବୀ ନାମ ନାଶ ରବି ପ୍ରିୟାବ୍ଜେ ସାର ସାକ୍ଷ୍ୟ ନାମ। ଭଗବାନଙ୍କ ହାତରେ ଯୋଉ ପଦ୍ମ ଅଛି, ତା ନାଁ ହେଉଛି ଦ୍ରୁତ ସ୍ରବା। ଦ୍ରୁତ ସ୍ରବାବ୍ଜ ଜଗଦୀଶ ଭୁଜେ। ପଦ୍ମ ନାଁ ହେଲା ପ୍ରଭୁଙ୍କ ହାତର ପଦ୍ମ ଦ୍ରୁତ ସ୍ରବା। ବ୍ରହ୍ମା ଯୋଉ ପଦ୍ମରେ ଆସନ କରି ବସନ୍ତି, ସେ ହେଉଛି ବିଶ୍ୱୋଦ୍ଭବା। ଲକ୍ଷ୍ମୀ ଯୋଉ ପଦ୍ମବନରେ ବାସ କରନ୍ତି, ସେ ହେଉଛି ବିଶ୍ୱମ୍ଭରା। ଆଉ ସୂର୍ଯ୍ୟ ବାନ୍ଧବୀ ଯୋଉ ପଦ୍ମିନୀ, ସେ ପଦ୍ମର ନାଁ ସାରସାକ୍ଷ୍ୟ। ଆମେ ଆଗକୁ ଯିବା। ବିଷୟ ବର୍ତ୍ତମାନ ପଦ୍ମର ଆବଶ୍ୟକତା ଅଛି। ସ୍ୱର୍ଣ୍ଣ ପଦ୍ମ 108 ସ୍ୱର୍ଗର ବ୍ରତ କିମିଛିକି ଦେବର୍ଷି ଏଇ ମନ୍ତ୍ର ଫୁଙ୍କିଛନ୍ତି ଅଷ୍ଟପାଟ ବଂଶିକି। ତମେ ଯଦି 108 ସ୍ୱର୍ଣ୍ଣ ପଦ୍ମ ନେଇ ଏଇ ବ୍ରତ କର, ଏଇ ଉପାସନା କର, ତାହେଲେ ତୁମ ପ୍ରଭୁଙ୍କର ଏଇ ବାଉଳା ଦୋଷ ତୁଟିଯିବ।
ଗ୍ରହ ଦୋଷ।
ରମ୍ୟକ ଦ୍ୱୀପରେ ଥିଲା ବିହଗ ରାଜ। ଉପସ୍ଥିତ ହେଲା ପ୍ରଭୁ କରନ୍ତେ ସ୍ମରଣ, ପ୍ରଭୁ କରନ୍ତେ। ଅଷ୍ଟପାଟ ମହିଷୀ ସମସ୍ତେ ଆସି ପ୍ରଭୁଙ୍କ ପାଶରେ ଅଳି କଲେ, ଆବେଦନ କଲେ, କହିଲେ ହେ ଠାକୁର, ଆମ ଦ୍ୱାରାବତୀ ରାଜମହଲକୁ ଏକ ଅଜଣା ଆତଙ୍କ ପାଦ ଥାପିବା ପାଇଁ ମନ ବଳେଇଛି। ହେ ଆମେ ଭାବୁଛୁ ଦ୍ୱାରାବତୀ ରାଜମହଲର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଗୋଟାଏ ପୂଜା ବିଧିର ଆୟୋଜନ କରିବୁ। ଏଥିପାଇଁ 108 ସ୍ୱର୍ଣ୍ଣ ପଦ୍ମ ଲୋଡ଼ା। ଭଗବାନ କୃଷ୍ଣ ଇଏ ତ ସବୁ ନାଟର ସୃଷ୍ଟିକର୍ତ୍ତା। ଗରୁଡ଼କୁ ସ୍ମରଣ କରନ୍ତେ ଗରୁଡ଼ର ମାନସିକ ସ୍ତରରେ ପ୍ରଭୁର ରୂପ ଛଟା, ପ୍ରଭୁର ବେଶ ଛଟା ପ୍ରତିବିମ୍ବିତ ପ୍ରତିଚିତ୍ରିତ ହେଇଗଲା। ସଙ୍ଗେ ସଙ୍ଗେ ଆସି ପହଞ୍ଚିଲେ।
ପହଞ୍ଚିଲେ।
କାହିଁକି ସ୍ମରଣ କଲେ ପ୍ରଭୁ? ଆବେଦନ କରନ୍ତେ କହିଲେ, ବାବୁ, ମାନସରୋବର ସ୍ୱର୍ଣ୍ଣ ପଦ୍ମ ପାଇଁ ପ୍ରସିଦ୍ଧି ଲାଭ କରିଛି, ତୁମେ ଯାଅ ଆମ ଦ୍ୱାରାବତୀରେ 108 ସ୍ୱର୍ଣ୍ଣ ପଦ୍ମ ଲୋଡ଼ା ତୁମ ମା ମାନଙ୍କ ପାଇଁ। ଆଉ ଏ ଆଦେଶକୁ ଲଙ୍ଘନ କରିବାର ଶକ୍ତି ଅଛି କି ଗରୁଡ଼ର? ରମ୍ୟକ ଦ୍ୱୀପରୁ ଆସିଲା ଦ୍ୱାରାବତୀ, ଦ୍ୱାରକାଧୀଶଙ୍କର ଆଦେଶ ନେଇ ଏ ଚଳିଲା ମାନସରୋବରେ। ଦେଖିଲା ସରସୀ କୂଳେ ବୃଦ୍ଧ ମର୍କଟକୁ ଡୋଳେ ଶୋଇଅଛି ପ୍ରାଣ ସତେ ନଥିଲା ପରି। ଗୋଟା ବୁଢା ମାଙ୍କଡ଼ଟେ ଶୋଇଛି ମାନସରୋବର କୂଳରେ।
କୂଳରେ।
ଏ ସଜୀବ ନା ନିର୍ଜୀବ?
ଜୀବ, ସଜୀବ।
ମୋତେ ବୋଧ ହେଉଛି ଆରା ଜୀବ ନାହିଁ।
ନାହିଁ।
ଯିବ ନାହିଁ।
କିଏ ତ କ୍ଷଣ ଅନ୍ତେ ଦେଖିଲା ଆଖିର ପଲକ ସଞ୍ଚାଳିତ ହେଉଛି।
ହେଉଛି।
ଆରେ ବାବୁ,
ବାବୁ,
ବୋଲୁ ବିହଗରାଜନ ପୁଛା କଲା ହନୁ ଶୁଣ, କହ କାହିଁ ଶୋଇ କହ ଏପରି। ଏମିତି କଣ ତୋର ଦୁର୍ଦ୍ଦଶାର କାରଣ କଣ ହେଇପାରେ? ତୁ ମାନସରୋବର କୂଳରେ ଶୋଇଛୁ, ଏ ଦୀର୍ଘ ଲାଞ୍ଜଟା ବିସ୍ତୃତ ହେଇଛି, ହୁଏତ ଅନ୍ୟ ପଥିକ ପାଇଁ ଏଟା ଗୋଟେ ଅନ୍ତରାୟର କାରଣ।
ଶୋଇଛୁ,
ତୁ ମାନସରୋବର କୂଳରେ ଶୋଇଛୁ, ଏ ଦୀର୍ଘ ଲାଞ୍ଜଟା ବିସ୍ତୃତ ହେଇଛି, ହୁଏତ ଅନ୍ୟ ପଥିକ ପାଇଁ ଏଟା ଗୋଟେ ଅନ୍ତରାୟର କାରଣ।
ଶୋଇଛୁ,
କଣ ଘଟଣା କଣ ତୋର? ସିଏ କିଛି ଉତ୍ତର ଦଉନି, କେବଳ ମଟ ମଟ କରି ଚାହିଁଛି ପକ୍ଷୀ ସମ୍ରାଟକୁ।
ଆସିଅଛି ନେବି କମଳା,
ଆସିଅଛି ନେବି କମଳ,
ପଥରୁ ଘୁଚାଇ ଦିଅ ଦୀର୍ଘ। ମୁଁ ପୁରା କମଳ ପ୍ରୟାସୀ, 108 ସ୍ୱର୍ଣ୍ଣାମ୍ବୁଜ ପ୍ରୟୋଜନ ଦ୍ୱାରାବତୀ ରାଜମହଲରେ।
ତେଣୁ ମୁଁ ଆସିଛି ନେବି।
ଲାଞ୍ଜଟାକୁ ଅନ୍ତର କରିଦେ ପଥ ମଧ୍ୟରୁ, ମୋତେ ମାନସରୋବରକୁ ଯିବାକୁ ପଥ ପରିଷ୍କାର କରିଦେ। ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାଂଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତତୈ ଚିରଜୀବିତ। ସମସ୍ତେ କହନ୍ତି ଇଏ 7 ଜଣ କାଳେ ସବୁ ଯୁଗରେ ସବୁବେଳେ ଇଏ ଚିର ଅମର। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ଏବଂ ଆଉ କେତେକଙ୍କ ମତରେ ମାର୍କଣ୍ଡେୟ ଋଷି, 8 ଜଣ। ଇଏ ସେଇ ହନୁମାନ, ଇଏ ପକ୍ଷୀ ସମ୍ରାଟ, ଆକୁ ଚିହ୍ନେ କି ନ ଚିହ୍ନେ କି ଜାଣି କହିଲା ଗୋଟେ ଦୁର୍ବଳ ବୃଦ୍ଧ ମର୍କଟ ଏଠି ଶୋଇ ଲାଞ୍ଜଟାକୁ ଲମ୍ବେଇଛି, ଉଠେଇ ଦେ।
ଉଠେଇ ଦେ।
ଏତେବେଳେ ଇଏ ଉତ୍ତର ମିଳିଲା, କହିଲା ଆରେ ବାବୁ, ମୁଁ ତ ବୃଦ୍ଧ, ମୋର କ'ଣ ଆଉ ଶରୀରରେ ବଳ ଅଛି ଯେ ମୁଁ ଏ ଲାଞ୍ଜଟାକୁ ଉଠେଇ ପାରିବି? ଆଉ ମୋର ତ ଉଠେଇବାର ଆବଶ୍ୟକତା କିଛି ନାହିଁ ବର୍ତ୍ତମାନ। ତୁ କହୁଛୁ ମୁଁ ଉଠେଇ ଦିଅନ୍ତି, ହେଲେ ମୋର ଦୌର୍ବଲ୍ୟ ହେତୁ ମୁଁ ଲାଞ୍ଜଟାକୁ ସ୍ଥାନାନ୍ତରିତ କରିପାରୁନାହିଁ। ମୁଁ ଆବେଦନ କରୁଛି, ବୁଢ଼ା ମାଙ୍କଡ଼ର ଲାଞ୍ଜଟା ତୁ ଟିକେ ଉଠେଇ ଦେଲେ ହୁଏତ ତୋର କ'ଣ ସମ୍ମାନ ହାନି ହେବ।
ବାବା, ଉଠେଇକି ନେଇଯାଉନୁ।
ଇଏ ଉଠେଇବାକୁ ଯାଆନ୍ତେ, ହନୁମାନ ବିଚାର କଲେ, କହିଲେ ଇଏ ପୁଅ ତ ମତେ ଗୋଟାଏ ବେଖାତିରି ଭାବ ଆଣିଲାଣି ନା। ଏ ଲାଞ୍ଜରେ ଗୁଡ଼ାଇ ବିହଗ ରାଜନେ ଫିଙ୍ଗେ ଦ୍ୱାରକା ମଣ୍ଡଳେ, ଏ ବିଭୁ ପାଦ ତଳେ ପଡ଼ି ଯନ୍ତ୍ରଣାରେ ଗଡ଼ି କାନ୍ଦଇ ବିକଳେ। ବିହଗ ରାଜନ ଲାଞ୍ଜଟାକୁ ଅପସାରଣ କରିବାର ଅଭୀପ୍ସା ହୃଦୟରେ ରଖି ଉତ୍ତୋଳନ କରିବାକୁ ଯାଆନ୍ତେ, ଯାହା ବିହଗ ରାଜନ ଚିନ୍ତା ଚେତନାରେ ଏ ଦୁର୍ବଳ ମର୍କଟ ତା ଲାଞ୍ଜଟାକୁ ବେଢ଼େଇଲା, ବେଢ଼େଇ ବେଢ଼େଇ ଗୁଡ଼େଇ ଗୁଡ଼େଇ ପକ୍ଷୀ ସମ୍ରାଟକୁ ଏମିତି ଫିଙ୍ଗିଲା ମାନସରୋବର କୂଳରୁ। ଏ ଯାଇ ଦ୍ୱାରାବତୀ ମଣ୍ଡଳ ଯୋଉଠି ଭଗବାନ ଅବସ୍ଥାନ କରୁଛନ୍ତି ଏବଂ ଉପବେଶନ କରୁଛନ୍ତି ଆସନେ, ତାଙ୍କ ପାଦ ତଳେ ପଡ଼ିଛି ପକ୍ଷୀ ସମ୍ରାଟ ଗରୁଡ଼। ଭାଇ, ଏମିତି ସିନା କଥାକୁ ବନେଇ ଚୁନେଇକି କହିଲେ ଶ୍ରୋତାମାନଙ୍କର ସଂଶୟ ତୁଟିବ, ଆଉ ଏମିତି ଖାଲି କ'ଣ କ'ଣ ଗାଉଛନ୍ତି, କ'ଣ କହୁଛନ୍ତି। ହଉ ହଉ ବାବାଜୀ ଭାଇ, ଏବେ ଟିକେ ଭଲ କଥା କହିବ ଯେ ଏଇଠି ଲକ୍ଷ୍ୟ ରଖ। ପଦ୍ମର ଉତ୍ତର ମୁଁ ଦେଲି, ସେଇ ପଦ୍ମଟିର ନାଁ ହେଉଛି ଦ୍ରୁତଶ୍ରବା। ଏବେ ଭଗବାନ କୈନ୍ଦ୍ରିକ କଥା ପଦେ ମୁଁ ରଖୁଛି ପ୍ରଶ୍ନ। ଭଗବାନ କୃଷ୍ଣଙ୍କର ପାଦରେ ଚିହ୍ନ ଅଛି, ଅଷ୍ଟାଦଶ ଚିହ୍ନ। ସେ ଅଷ୍ଟାଦଶ ଚିହ୍ନ ଏଠି ଟିକେ ଆଲୋଚନା କରିଦେବ। ହେଲେ ଭାଇ ଆଗକୁ ଯିବା, ସଂକେତ ଅଛି। 108 ସ୍ୱର୍ଣ୍ଣଭୁଜ ଲୋଡ଼ା ପ୍ରେରିତ ଖଗ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛି ହନୁର ପ୍ରେରଣାରେ। ନିଜ ବଳରେ ଆସିନି, ହନୁ ଫିଙ୍ଗି ଦେଇଛି।
ଫିଙ୍ଗି ଦେଇଛି।
କହ ତ, ଏବେ ବିଷମ ସମସ୍ୟା ହେଲା, ପଦ୍ମ ତ ଆସିଲା ନାହିଁ, ହେଲେ ଆଙ୍କ ପ୍ରେରିତ ପକ୍ଷୀ ସମ୍ରାଟ ଗରୁଡ଼ ଯେ ଅପଦସ୍ଥ ହେଲା, ନିଷ୍ପେଷିତ ହେଲା, ଶୋଷିତ ହେଲା, କ'ଣ କରାଯାଇପାରେ? ତେଣୁ ହନୁ ବି ବିଚାର କରୁଛି, ସେ ଯିଏ ରାମ ସେ କୃଷ୍ଣ। ହଉ ହଉ, ତେବେ ପଦେ ଏଇଠି ରଖିବା କଥା। ସିଏ ଡାକୁଛି ପ୍ରଭୁଙ୍କୁ, ମୋ ରାଜୀବ ଲୋଚନ ରାମଚନ୍ଦ୍ର ତ୍ରେତା ଯୁଗର ଠାକୁର ଯେ ଏ ଦ୍ୱାପର ଯୁଗର ଦ୍ୱାରାବତୀ ଦ୍ୱାରକାଧୀଶ କୃଷ୍ଣ ସେ ତ ସବୁ କଥା ଜାଣନ୍ତି।
ଜାଣନ୍ତି।
କୋଉ କଥା କହିପାରିବା?
ନା।
ଆଁ? ପଦେ ଚମ୍ପୁ ଗାଇଦେବାରେ ବାବୁ। ଖଗ ଡାକୁଛି ସେ ବିଭୁଙ୍କୁ, ହନୁ ଡାକୁଛି ବିଭୁଙ୍କୁ। କ୍ଷୀରାବ୍ଧି ତନୟା ବନ୍ଧୁ ହେ କ୍ଷୀରାବ୍ଧି ତନୟା କ୍ଷମା ସାଗର ଦୁରିତ ପାର, କ୍ଷମା ସାଗର ଦୁରିତ ପାର, ଭକ୍ତ ହୃଦୟକୁ, ଭକ୍ତ ହୃଦୟ ଦୁହେ ରାଧି ବନ୍ଧୁ ହେ କ୍ଷୀରାବ୍ଧି ଇତି ଗତିଦା ବାରଣ ହେ ବାରଣ ହେ ନୀତି ସ୍ତୁତି କୃତି ବନ୍ଦେ ସରୋଜ ଚରଣ ବାହବରଣ ଅମ୍ବୁ ଅମ୍ବୁ ଜମ୍ମୁ ଦାଙ୍ଗି ଅମ୍ବୁନିଧି ତନୟା ଅମ୍ବୁଜାତ ଚରଣ ଶମ୍ଭୁ ଶିରଭୂଷଣ ଶମ୍ଭୁ ଆରେ ସ୍ୱୟମ୍ଭୁ ଆଦି ଦେବେ, ସ୍ୱୟମ୍ଭୁ ଆଦି ଦେବେ ପାଦେ ଶରଣ କ୍ଷୀରାବ୍ଧି ବନ୍ଧୁ ହେ। ଆଉ ଅଧିକା ବାଟକୁ ଯିବାନି। ଏଇ ଯୋଉ କଥା ରହିଲା, କୃଷ୍ଣ ପ୍ରେରିତ ଖଗ ପତି ବିହଗ ରାଜନ ଗରୁଡ଼ ନିର୍ଯାତିତ ନିଷ୍ପେଷିତ ହେଇ ଆସି ଦ୍ୱାରାବତୀ ମଣ୍ଡଳରେ ପଡ଼ି ମୁଣ୍ଡ କୋଡ଼ୁଛି। ଏଇଠି ବଡ଼ ବର୍ତ୍ତମାନ ଗୋଟେ ବିଷମ ସମସ୍ୟା। କୃଷ୍ଣ ବଳରାମ ଏଥିପାଇଁ ଭାରି ଶଙ୍କିତ ଚିନ୍ତିତ, କ'ଣ କରାଯାଇପାରେ? ଆମ ପ୍ରେରିତ ଆମ ବାହନ ଖଗପତି ଆଜି ନିର୍ଯାତିତ, ଏଥିପାଇଁ କ'ଣ ହେଇପାରେ? କ୍ରୋଧ ଜର୍ଜରିତ ହୋଇଛନ୍ତି ବଳରାମ। ବାବାଜୀ ବାବୁ ଏଇଠୁ କଥା ନେବେ ଆଉ ବୋଲ ହରି ହରି ହେ ହରି କରିବେ ଭଗବାନ ହରି।
ଧନ୍ୟବାଦ ଶ୍ରୀ ବଳରାମ ଆୟଚ। କିମିଛିକି ବ୍ରତ, ତେଣୁ ସେଇ ବ୍ରତଟାକୁ ନାରଦ ଏପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ସେ ବ୍ରତ ଭିତରେ ଆସିବ ସ୍ୱର୍ଣ୍ଣ ଚମ୍ପା ଏବଂ ତାରି ମାଧ୍ୟମରେ ଗୋପାଙ୍ଗନାଙ୍କର ମହତ୍ଵ ପ୍ରତିପାଦନ ହେବ ଏବଂ ଅଷ୍ଟପାଠ ମାନସଙ୍କର ଗର୍ବ ଗଞ୍ଜନ ହେବ। ୟାର ପ୍ରଥମ ପର୍ଯ୍ୟାୟ ଆମର ସରିଲା। ପରବର୍ତ୍ତୀ ଯେଉଁଦିନ ଆମେ କରିବୁ ସେଇଦିନ ଏର ଯେଉଁ ରହସ୍ୟ ସେ ଖୋଲିଯିବ। ମୁଁ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି। ଯେଝା କର୍ମ ଯିଏ କରିଛନ୍ତି, ଯେଝା ଭାବରେ ଯିଏ କରିଛନ୍ତି, ତାହା ପାଠକମାନେ ନିଶ୍ଚିତ ଉପଭୋଗ କରିଥିବେ। ତେବେ ସବୁଥିରୁ କିଛି କିଛି ରହିବା ଉଚିତ ବୋଲି ଭାବନା ମୁଁ ପ୍ରକଟ କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।